ବହୁତ ଭଲ ଲାଗୁଛି। ଏଠି ସମସ୍ତ ସହିତ ମିଶିକି ଦୌଡ଼ିବାରେ ମଜା ଲାଗୁଛି, ୟୁନିଟି ଅଛି ଗୋଟେ। ମୁଁ ଏହା କହିବାକୁ ଚାହିଁବି କି ସବୁବେଳେ ସବୁଦିନ ଏକ୍ସରସାଇଜ୍ କରିବା କଥା ଗୋଟେ ହେଲଦି ଲାଇଫ୍ ଷ୍ଟାଇଲ୍ ପାଇଁ।
ତ ଏଇ ୱାର୍ଲଡ କ୍ୟାନ୍ସର ଡେରେ ମୋତେ ପାର୍ଟ ଦେଇକି ବହୁତ ଭଲ ଲାଗୁଛି। ଆଣ୍ଡ ଯେଉଁମାନେ କ୍ୟାନ୍ସର ସର୍ଭାଇଭ୍ କରିଛନ୍ତି, they are very strong and ବହୁତ ବହୁତ ଷ୍ଟ୍ରେନ୍ଥ ଲୋକ, ଆଣ୍ଡ ସେମାନେ ଏମିତି ସେ ରେଗୁଲାରଲି ଫିଟ୍ ରହିକି ଏମିତି ହିଁ ତାଙ୍କୁ ସେ ରହିଛନ୍ତି। ତ ଆମକୁ ବି ଏମିତି ମ୍ୟାରାଥନ୍ ଭଳିଆ ଏମିତି ରେଗୁଲାରଲି ଦୌଡ଼ିବା କଥା ଆଣ୍ଡ ଅଲ୍। ତ ପାର୍ଟ ନେଇକି ଭଲ ଲାଗୁଛି।
ଇନିସିଏଟିଭ୍ ନିଆଯାଇଛି, କ'ଣ କହିବା ପାଇଁ ଚାହିଁବେ?
ଓଟିଭିର ଇନିସିଏଟିଭ୍ଟା ବହୁତ ଭଲ initiative. It is actually great that ସେମିତି ସେ କରୁଛନ୍ତି। ଓଟିଭି ବାଲା ଆଜ୍ ଏ ମିଡ଼ିଆ ଚ୍ୟାନେଲ୍ ସେମାନେ କରୁଛନ୍ତି, ପୁଣି ମ୍ୟାରାଥନ୍, ମିନି ମ୍ୟାରାଥନ୍, ପୁଣି ୱାର୍ଲଡ କ୍ୟାନ୍ସର ଡେ ଉପରେ। ଆଣ୍ଡ ପୁଣି ଏଇଟା ଇଟ୍ସ ହଠାତ୍ ଏମିତି ହେଉନି, ଗତ ଥର ବି ହେଇଥିଲା, ଏମିତି ହେଇଥିଲା। ଏଇଟା ଭଲ କଥା, ବହୁତ ମସ୍ତ କଥା ଏଇଟା।
ମୁଁ ସି ସମ୍ପଦା, DAV unit 8ର। ମୁଁ ଖାଲି ଏତେ କହିବା ଚାହୁଁଛି କି ନର୍ମାଲି ସବୁଦିନ ଆମେ ଲାଇକ୍ ରନ୍ କରିପାରୁନୁ, ସକାଳେ ଏକ୍ସରସାଇଜ୍ ହୁଏନି, ସ୍ପେଶାଲି ଏକ୍ଜାମ୍ ଟାଇମ୍ ହେଇସାରିଲାନି ଫେବୃଆରୀରେ। ତ ମାନେ ସକାଳେ ଆସିକି ଆମେ ରନିଂ କଲୁ, ମାଇଣ୍ଡ ଟିକେ ଫ୍ରେଶ୍ ହେଲା, ସେଇଟା ଭଲ ଲାଗୁଛି।
ଓଟିଭିର ଯେଉଁ ଇନିସିଏଟିଭ୍ ନେଇଛି ମିନି ମାରାଥନ୍ ୱାର୍ଲଡ କ୍ୟାନ୍ସର ଡେକୁ ନେଇକରି, କେମିତି ଦେଖୁଛନ୍ତି ଇନିସିଏଟିଭ୍?
ଆଜ୍ଞା। ଆଜ୍ଞା?
ଇନିସିଏଟିଭ୍କୁ କେମିତି ଦେଖୁଛନ୍ତି ଓଟିଭିର?
ଭଲ ଲାଗୁଛି, ଏମିତି କିଛି ହେଉଛି। ସବୁ ଜାଗା ହୁଏ ତ ଖାଲି ହଲ୍ ଭିତରେ ପ୍ରୋଗ୍ରାମ୍ ହେଇକି ସାରି ଦିଅନ୍ତି, ବଟ୍ ଏଇଟା ମ୍ୟାରାଥନ୍ ହେଉଛି, ଭଲ ଲାଗୁଛି।
ଆଜିର ଏଇ ଆୟୋଜନଟି, ସଭାଟି ବହୁତ ସୁନ୍ଦର ହେଇଥିଲା ଏବଂ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଥିଲା। ଛୋଟ ପିଲାମାନଙ୍କୁ ବି କ୍ୟାନ୍ସର ହେଉଛି, ତ କେମିତି ନ ହେବ ସେଥିପାଇଁ ଆମେ ନିଜ ପ୍ରତି ଧ୍ୟାନ ରଖିବୁ।
ନମସ୍କାର, ଜୟ ଜଗନ୍ନାଥ। ଏ ସକାଳ ସକାଳର ମୋର ମର୍ଣ୍ଣିଂ ହେଇଯାଇଛି ଆମର ଆଜି ନ୍ୟାସନାଲ୍ କ୍ୟାନ୍ସର ଡେରେ, ସୋ ୱାର୍ଲଡ କ୍ୟାନ୍ସର ଡେରେ।
କ୍ୟାନ୍ସର ଡେ।
Thank you so much who has organized this event. Thank you.